ଯୋଉ ବିଜେଡି ସହିତ ମିଶିକିରି ଆଣିବା ପାଇଁ କହୁଛନ୍ତି, ସେ ବିଜେଡିକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାତ କରିଛନ୍ତି। ଏବଂ 24 ବର୍ଷ ଯୋଉ ବିଜୁ ଜନତା ଦଳର ଶାସନକୁ ଲୋକେ ଦେଖିଛନ୍ତି ଏବଂ ଲୋକେ ଦେଖିଲା ପରେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି ଏବଂ ତାଙ୍କ ସହିତ ଇଏ ମିଶିକିରି ଯୋଉ ଆଣିବା ପାଇଁ କହୁଛନ୍ତି, ତାହା ଆଣିଲେ ବି କୌଣସି ଫରକ ପଡ଼ିବ ନାହିଁ। ଏବଂ ଲୋକେ ଲୋକଙ୍କ ସରକାର ଆମ ସରକାର ଏବଂ ଆମ ସରକାର ଲୋକଙ୍କ ସରକାର ହେଇଥିବାରୁ ଏବଂ ଗୋଟିଏ ବର୍ଷ ମାତ୍ର ଶାସନ କ୍ଷମତାକୁ ଆସିଛି ଏବଂ ଏହା ଭିତରେ ଯାହା ଯାହା ପ୍ରତିଶ୍ରୁତି ଆମେ ରଖିଥିଲୁ ଲୋକଙ୍କ ପାଖରେ, ରାଜ୍ୟବାସୀଙ୍କ ପାଖରେ ଯାହା ଯାହା ପ୍ରତିଶ୍ରୁତି ରଖିଥିଲୁ, ଇଏ ତାକୁ ସବୁ ଗୋଟି ଗୋଟିକି ପୂରଣ କରୁଛି ଆମ ସରକାର। ଏ କଥା କଂଗ୍ରେସ କି ବିଜୁ ଜନତା ଦଳ ଦେହରେ ଯାଉନି, କାରଣ ଏମାନେ କେବେ ବି ନିର୍ବାଚନ ପ୍ରତିଶ୍ରୁତି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିନଥାନ୍ତି। ଆଜି ଭାରତୀୟ ଜନତା ପାର୍ଟିର ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଯେତେବେଳେ ଆଜି ଗୋଟି ଗୋଟି କରି ଦେଇଥିବା ପ୍ରତିଶ୍ରୁତିକୁ ଆଜି ରାଜ୍ୟବାସୀଙ୍କ ପାଖରେ ରଖୁଛି, କରୁଛି, ତେଣୁ ଏ କଥା ଦେହରେ ଯାଉନି ଏବଂ ଔଷଧ ବିକଳରେ ତାଟିଆ କାମୁଡୁଛି କଂଗ୍ରେସ ଏବଂ ବିଜୁ ଜନତା ଦଳ। ଦେଖନ୍ତୁ, ଦୁର୍ଘଟଣା ତ ଆସିବ ଏବଂ କିଛି ଦୁର୍ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ କଷ୍ଟଦାୟକ। କିନ୍ତୁ ଆମ ସରକାର ଏ ଯୋଉ ପରି ଘଟଣା ଯେତେବେଳେ ଘଟିଛି ମଧ୍ୟ ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ସାଙ୍ଗେ ସାଙ୍ଗେ 6 ଘଣ୍ଟା ଭିତରେ, ଘଟଣା ଘଟିବାର 6 ଘଣ୍ଟା ଭିତରେ ଆମ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯୋଉଟାକି ଅତୀତରେ ବିଜୁ ଜନତା ଦଳ ସରକାରରେ ବା କଂଗ୍ରେସ ସରକାରରେ ଅପରାଧୀକୁ ଘଣ୍ଟ ଘୋଡ଼େଇବା ପାଇଁ ଏବଂ ଅପରାଧୀକୁ ମାନେ ସୁରକ୍ଷା ଦେବା ପାଇଁ ସରକାର ସବୁବେଳେ ଏ କଥା କରି ଆସିଛି ଏବଂ ସବୁବେଳେ ଯେଉଁମାନେ ପୀଡ଼ିତା ବା ଯେଉଁମାନେ ନିର୍ଯାତିତା ଏମାନେ ନ୍ୟାୟ ପାଇନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସେ ବାଲେଶ୍ୱର କଥା ହଉ ବା ଆଜି ଯୋଉ ଯୋଉ ଘଟଣା ବି, ଯୋଉ ଛୋଟ ମୋଟ ଘଟଣା ବି ଯୋଉଠି ଘଟିଛି ଏବଂ ସେଥିରେ ସରକାର, ଇଏ ଦୁର୍ଘଟଣା, କିନ୍ତୁ ସରକାର ତୁରନ୍ତ ଦୃଢ ପଦକ୍ଷେପ ନେଇଛନ୍ତି, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ଏ କଥା ଆଗରୁ ସରକାର ଶୁଣୁନଥିଲେ, ସରକାର ଆକୁ ଚପେଇ ଦଉଥିଲେ ଏବଂ ଯାହାଦ୍ୱାରା କି ଅନ୍ୟମାନେ ଙ୍କ ସ୍ୱର ଚପି ଯାଉଥିଲା। କିନ୍ତୁ ଆଜି ଆମ ସରକାର ଶୁଣୁଛନ୍ତି ଏବଂ ଆମ ସରକାର ଆଜି ଗ୍ରିଭାନ୍ସେସ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ଜିଲ୍ଲାକୁ ଯାଇକି ଗ୍ରିଭାନ୍ସେସ୍ କରୁଛନ୍ତି ଏବଂ ଏ କଥା ସରକାର ଶୁଣୁଥିବା କାରଣରୁ ଆଜି ଲୋକେ ସାହସ କରୁଛନ୍ତି ଏବଂ ଅଭିଯୋଗ ଆଣୁଛନ୍ତି ଏବଂ ବିଭିନ୍ନ ଘଟଣାରେ ଘଟିଥିବା ଯୋଉ ତାଙ୍କ ଉପରେ ଆଜି ସେମାନେ ଆଜି ମଧ୍ୟ ପରିପ୍ରକାଶ କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଂଗ୍ରେସ ଏକ ଭ୍ରଷ୍ଟାଚାରୀ ଦଳ। କଂଗ୍ରେସକୁ ନା ଦେଶରେ ନା ରାଜ୍ୟରେ ଗ୍ରହଣ କରିବାକୁ ଲୋକ ପ୍ରସ୍ତୁତ ନୁହନ୍ତି ଏବଂ ଏଠି କଂଗ୍ରେସରେ ମଧ୍ୟ ତାଙ୍କର ଆଭ୍ୟନ୍ତରୀଣ କଣ ଥାଇପାରେ, ଆମର ସେଥିରେ କିଛି କହିବାର ନାହିଁ। କଂଗ୍ରେସର ତ ଆଭ୍ୟନ୍ତରୀଣ ବହୁତ ରହିଛି ଏବଂ ପରସ୍ପର ପରସ୍ପରକୁ ଟେକା ଫିଙ୍ଗିବା ଏ କଥା ସମସ୍ତେ ଦେଖିଛନ୍ତି। କିନ୍ତୁ କଂଗ୍ରେସ ଆଉ ଲୋକଙ୍କ ଭରସା ହେଇକି ନାହିଁ, ଭରସା ହରେଇଛି। ତେଣୁ କଂଗ୍ରେସ ଭରସା ହରେଇଥିବା କାରଣରୁ ଆଉ କଂଗ୍ରେସର ସ୍ଥିତି ନାହିଁ। ତେଣୁ ସ୍ଥିତିକୁ ବଢେଇବା ପାଇଁ ଇଏ କିଛି ନା କିଛି ନିଜକୁ ବଞ୍ଚେଇବା ପାଇଁ ଇଏ ଅନେକ କ୍ଷେତ୍ରରେ ନନ୍ ଇସ୍ୟୁକୁ ଇସ୍ୟୁ କରିବା ବା ମାନେ ନିଜକୁ ବଞ୍ଚେଇବା ପାଇଁ ଇଏ କିଛି ଏ ନାରାବାଜି, ଆନ୍ଦୋଳନବାଜି, ନାଟକବାଜି କରୁଛନ୍ତି। ଖଜୁରୀ ଗଛର ଗୁଣ କାଇବି ମୂଳରୁ ପାହାଚ ପାହାଚ, ଇଏ କଂଗ୍ରେସ ସେଇଆ। କଂଗ୍ରେସ ଏକ ଭ୍ରଷ୍ଟାଚାରୀ ଦଳ ଏବଂ କଂଗ୍ରେସ ସମୟରେ ଯେତିକି ସେ ଛବିରାଣୀଠୁ ଆରମ୍ଭ କରିକି ଅନେକ ଘଟଣା ବି ଘଟିଛି, ସେଥିରେ କିଭଳି ଭାବରେ ସରକାର ଅପରାଧୀଙ୍କୁ ସୁରକ୍ଷା ଦେବା, ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇବା, ଇଏ କଥା ମଧ୍ୟ ଇଏ ରାଜ୍ୟବାସୀ ଦେଖିଛନ୍ତି। ଏବଂ ଆଜି ମଧ୍ୟ ଇଏ କଥା ଅନେକ ଘଟଣା ବି ଅଛି, ତାକୁ କହିଲେ ସରିବନି। କିନ୍ତୁ ଏବେ ବି ମଧ୍ୟ ତାଙ୍କର ଯିଏ ଛାତ୍ର ସଭାପତି, ସିଏ ବି ଯେଉଁଭଳି ବ୍ୟଭିଚାରରେ ଲିପ୍ତ, ଇଏ କଥା ରାଜ୍ୟବାସୀ ଜାଣିଲେଣି। ତେଣୁ କଂଗ୍ରେସ ଏକ ବ୍ୟଭିଚାରୀ ଦଳ ଏବଂ କଂଗ୍ରେସ ଏକ ମାନେ ଯୋଉ ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ, ଏ କଥା ସେ ନିଜେ ଅନୁଭବ କରିବା କଥା ଏବଂ ନିଜେ ରାଜ୍ୟବାସୀଙ୍କ ପାଖରେ କ୍ଷମା ମାଗିବା ଉଚିତ।